ଚାଲନ୍ତୁ ଦେଖିବା ବାରାଣସୀରେ ଥିବା ଗଙ୍ଗା ମାଙ୍କର ଦୃଶ୍ୟ। ଏଠି ପାଞ୍ଚ ଘାଟ ବି ଅଛି, ପଞ୍ଚଘାଟ ଦର୍ଶନ କରିବା, ବୁଲିବା। ଦେଖନ୍ତୁ କେତେ ଗହଳି। ଆଉ ଏବେ ଲହଡ଼ି ନାହିଁ, କିନ୍ତୁ ପାଣି ସ୍ତର କମ୍ ଅଛି। ବାକି ବହୁତ ମଧ୍ୟ ଥଣ୍ଡା ଟିକେ ଅଛି ଏବେ। ଏଠି ରାତିରେ ସନ୍ଧ୍ୟା ହେଲେ 0 degree Celsius, -0 degree Celsius ରୁହେ। ବାକି ଦେଖନ୍ତୁ ପାଣି କେମିତି ଦିଶୁଛି, ବହୁତ ସୁନ୍ଦର। ଏତେ ସାରା ଡଙ୍ଗା ୟା ଭିତରେ ଦେଖନ୍ତୁ। ଆମର ବୋଟିଂ ଏବେ ଷ୍ଟାର୍ଟ ହେଇଗଲା, ଜେନେରେଟର ମାରିଲେ ଡ୍ରାଇଭର। ବହୁତ ସୁନ୍ଦର ଜାଗା। ଥରେ ଆସନ୍ତୁ, ସମୟ ବାହାର କରି ନିଶ୍ଚିତ ଥରେ ଆସନ୍ତୁ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତୁ, ବାବା କାଳଭୈରବଙ୍କୁ ଦର୍ଶନ କରନ୍ତୁ, ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରନ୍ତୁ, ତା ସହିତ ଡଙ୍ଗାରେ ବୋଟିଂ କରନ୍ତୁ, ଗଙ୍ଗା ମାଙ୍କ ଆଶୀର୍ବାଦ ବି ନିଅନ୍ତୁ। ଟିକେ ଗଙ୍ଗା ପାଣି ଛିଞ୍ଚି ମଧ୍ୟ ପାଣି ବି ଘରକୁ ନେଇପାରିବେ। ବାକି ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଡେଲି ଲକ୍ଷ ଲକ୍ଷ ଲୋକ। କେତେ ସୁନ୍ଦର ଭ୍ୟୁ, ବ୍ୟାକ୍ ସାଇଡ଼୍ ସବୁ ଦେଖୁଥିବେ ଆଗକୁ କେମିତି ଦିଶୁଛି ଭ୍ୟୁ ସବୁ। ଆଉ ଜଣେ ଡଙ୍ଗାରେ ଯାଉଛନ୍ତି ସେପଟେ। ବହୁତ ସୁନ୍ଦର ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଭାବୁଛି ଯଦି ପୁଣି ଭବିଷ୍ୟତରେ ସୁଯୋଗ ମିଳେ ନିଶ୍ଚିତ ଏଠିକି ଆସିବି। ଆଗକୁ ବାଲିଚଡ଼ା ଦିଶୁଛି। ସେ ବାଲିଚଡ଼ା ପରେ ସେଠି ଅଟୋ ଅଛି, ଚା ଦୋକାନ ଅଛି, ବହୁତ ସାରା ଦୋକାନ ବି ଅଛି ଦିଶୁଛି। ସେଇଠି ଚାହିଁଲେ ବି ମରୁଭୂମି ଟାଇପ୍ରେ ଯେମିତି ଅଟୋରେ ବସିକି ବୁଲି ପାରିବେ, ମଜା କରିପାରିବେ, ଫଟୋ ଉଠାଇ ପାରିବେ। ସେଇଠି ଆକ୍ଚୁଆଲି ସେପଟକୁ ଯାଆନ୍ତି ଏଥିପାଇଁ ବି ସ୍ନାନ କରିବା। ଏପଟେ ସ୍ନାନ ହେଉଛି, କିନ୍ତୁ ଏପଟେ ଟିକେ ଗଭୀର ଜାଗା। ସେଠି ସ୍ନାନ କରିବା ପାଇଁ ବହୁତ ସୁବିଧା, କାରଣ ସେଠି ପାଣି ସ୍ତର ଟିକେ କମ୍ ଥାଏ, ଯେହେତୁ ବାଲିଚଡ଼ା ପାଖକୁ ଅଛି। ବହୁତ ମାନେ ସେଫ୍ ସେଠି ଅଛି, ସେଥିପାଇଁ ସେପଟେ ସ୍ନାନ କରିବା ପାଇଁ ଯାଆନ୍ତି। ଏପଟେ ଡଙ୍ଗା ସେଇଠି ଲଗେଇଲେ ଲୋକ ସ୍ନାନ କରୁଛନ୍ତି। ତାପରେ ସେପଟେ ଦେଖାଯାଉଥିବ, ଦେଖନ୍ତୁ କେତେ ଲମ୍ବା। ଏସବୁ ଏପଟେ ପାଞ୍ଚଟା ଘାଟ ଅଛି। ପାଞ୍ଚଟା ଘାଟର ସମ୍ପୂର୍ଣ୍ଣ ନାଁ ବି ସବୁ ଅଲଗା ଅଲଗା ଥାଏ, ତା ମହତ୍ତ୍ୱ ବି ଅଲଗା ଅଲଗା ଥାଏ। ସେ କିଛି କାରଣ ଥାଏ ତା ନାଁ ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବୋଟ୍ ବର୍ତ୍ତମାନ ଲାଗିଗଲା କୂଳରେ। ଯେଉଁମାନେ ଏଠି ସ୍ନାନ କରିବେ ସେମାନେ ଏଠି ଓହ୍ଲେଇକି ଯିବେ ସ୍ନାନ କରିବା ପାଇଁ, କିନ୍ତୁ ଆମର ତ ସ୍ନାନ କରିବାର ନାହିଁ, ମୁଁ ସ୍ନାନ କରିକି ଆସିଛି ବି। ଯେଉଁମାନେ କି ରୁମ୍ରୁ ଗାଧୋଇକି ଆସିଛନ୍ତି ସେମାନେ ଯିବେନି, ଆହୁରି ଗଙ୍ଗାରେ ସ୍ନାନ କରିବେନି। ତାପରେ ସେ ଲୋକ ଓହ୍ଲେଇଲା ପରେ ମୁଁ ବି ଟିକେ ମୋବାଇଲରେ ରେକର୍ଡ଼ିଂ କରିଦେଲି ଭିଡ଼ିଓ, କେମିତି ଦିଶୁଛି ଦେଖିବା। ବହୁତ ଭଲ ଲାଗିଲା, ବହୁତ ଭଲ ଜାଗା। ନିଶ୍ଚିତ ଥରେ ଆସନ୍ତୁ ସମୟ ବାହାର କରିକି, ବହୁତ ଭଲ ଲାଗିବ। ଦେଖନ୍ତୁ ଗଙ୍ଗା ପାଣି ନେବା ପାଇଁ ଲୋକ କେମିତି ବଡ଼ ବଡ଼ ବ୍ୟାରିଆଲ ନେଇକି ଆସିଛନ୍ତି।